ଯାଉଛି।
ହେଲେ ଫାଟି ପଡି କାହିଁକି? ଏଇ ଅନ୍ଧ ପୁଅକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ଜନ୍ମ ହେଲି। ଏ ଛାତିରେ କ୍ଷୀର ଖୁଆଇ ତାକୁ ଛୋଟରୁ ବଡ଼ କରିଛି। ଶୁଣ, ମୋ ଅନ୍ଧ ପୁଅ ଯଦି ତମ ଉପରେ ବୋଝ ହଉଛି, ତାହେଲେ ମୋ ପୁଅକୁ ଧରି ମୁଁ ଗାଁ ଛାଡ଼ି ଚାଲିଯିବି, ଚାଲିଯିବି, ଏ ଗାଁ ଛାଡ଼ି ଚାଲିଯିବି।
ବାପା, ତମେ ଯୋଉ ଅନ୍ଧପୁଅକୁ ଘୃଣା କରୁଛ, ସେଇ ଅନ୍ଧପୁଅ ଦିନେ ଶ୍ରବଣ କୁମାର ହେଇ ତମକୁ ଚାରି ଧାମ ବୁଲେଇବ।
ତୁ ଷ୍ଟେସନକୁ ଯିବୁ। ବୁଲି ବୁଲି କହିବୁ, ବାବୁ, ମତେ ମତେ ଭିକ ଦିଅ। କିଏ ଭିକାରୀ ତୋ ମୁହଁ ବନେଇଦେବ ତ କିଏ ସୁରକ୍ଷିତ ଚଢ଼େଇଦେବ। ଯାଉନ, ଯା, ଷ୍ଟେସନ ସାରା ବୁଲି ବୁଲି ତୁ ଭିକ ମାଗିବୁ। ଚାଲି ଯା ଏଥର, ଚାଲି ଯା।
ଆରେ ଯା, ଠିଆ ହେଲୁ କାହିଁକି? ଆରେ ଷ୍ଟେସନରେ ବୁଲି ବୁଲି ଭିକ ମାଗିବୁ, ଯା।
ଷ୍ଟେସନକୁ ଯିବିନି ଲୋ ବୋଉ, ଯିବି ସେଇ ବଡ଼ଦାଣ୍ଡକୁ। ଆଉ କାହାକୁ ଭିକ ମାଗିବି ଜାଣିଛୁ? ଯିଏ ଭିକ ଦେଲେ ଖାଲି ପୁରିଯାଏ, ଯାହାର ବଡ଼ଦାଣ୍ଡରେ ଗଡ଼ିଗଲେ ଦେହ ପବିତ୍ର ହେଇଯାଏ, ଯାହାର ନାଁ ପାଟିରେ ଧରିଲେ ସବୁ ପାପ କ୍ଷୟ ହେଇଯାଏ। ଏହିପରି ବଡ଼ବନ୍ଧୁ କରୁଣାର ସିନ୍ଧୁ ଜଗତର ନାଥ ଜଗନ୍ନାଥ ପାଖକୁ ଯିବି।